ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକରେ ରହିଛି ଗୁମାଝରଣ ଗାଁ। ଗାଁଠାରୁ କିଛି ଦୂରରେ ରହିଛି ଏକ ଜଳପ୍ରପାତ। ପାହାଡ଼ିଆ ତଥା ଜଙ୍ଗଲ ଭିତରେ ଥିବାରୁ ଲୋକଲୋଚନକୁ ଆସିପାରିନାହିଁ ଏହି ଜଳପ୍ରପାତ। ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଧୀରେ ଧୀରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ଏହି ଜଳପ୍ରପାତ। ହେଲେ ଗାଁରୁ ଜଳପ୍ରପାତ ନିକଟକୁ ରାସ୍ତା ନଥିବାରୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ପର୍ଯ୍ୟଟକ। କିନ୍ତୁ ପର୍ଯ୍ୟଟକଙ୍କୁ ରାସ୍ତା କଡ଼ାଇ ନେବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଛି ଅଚିହ୍ନା କୁକୁର ସିମ୍ବା। ଚିହ୍ନା ହେଉ କି ଅଚିହ୍ନା, ଗୁମାଝରଣ ଗାଁକୁ ଗାଡ଼ିଟିଏ ଆସିଲେ ଗାଡ଼ି ପାଖରେ ପହଞ୍ଚିଯାଏ ସିମ୍ବା। ଅତିଥିଙ୍କୁ ସ୍ୱାଗତ କଲା ଭଳି କାହାର କିଛି କ୍ଷତି କରିନଥାଏ। କିଛି ଖାଦ୍ୟ ସାମଗ୍ରୀ ପର୍ଯ୍ୟଟକଙ୍କଠାରୁ ପାଇ ବେଶ୍ ଖୁସି ହେବା ସହ ପର୍ଯ୍ୟଟକଙ୍କୁ ପାହାଡ଼ିଆ ରାସ୍ତା ଦେଇ ଜଳପ୍ରପାତ ନିକଟକୁ ବାଟ କଡ଼ାଇ ନେଇଥାଏ ସିମ୍ବା। ବୁଲାବୁଲି ସରିବା ପରେ ପୁଣି ଥରେ ଗାଡ଼ି ନିକଟରେ ଆଣି ପହଞ୍ଚାଇଥାଏ ପର୍ଯ୍ୟଟକଙ୍କୁ। ଦୀର୍ଘ ବର୍ଷ ଧରି ଏପରି କାର୍ଯ୍ୟ କରିଆସୁଥିବାରୁ ସମସ୍ତଙ୍କ ପ୍ରଶଂସାର ପାତ୍ର ପାଲଟିଛି ସିମ୍ବା। ଗୁମାଝରଣର ଅଚିହ୍ନା କୁକୁର ସିମ୍ବା ନିଜର ଏଭଳି କାର୍ଯ୍ୟ ଦ୍ୱାରା ଜନସାଧାରଣଙ୍କ ମନରେ ଏକ ଭିନ୍ନ ଉଦାହରଣ ସୃଷ୍ଟି କରିଛି। ସରକାରୀ ସ୍ତରରେ ଏହି ସ୍ଥାନର ଉନ୍ନତିକରଣ କରାଗଲେ ଏହା ଏକ ପର୍ଯ୍ୟଟନସ୍ଥଳୀରେ ପରିଣତ ହେବ, ଏଥିରେ ସନ୍ଦେହ ନାହିଁ।
ସିମ୍ବା କୁକୁର ପ୍ରାୟ ଆମ ସ୍କୁଲରେ ରୁହେ, ଆଉ ସ୍କୁଲରେ ପିଲାମାନଙ୍କର ଆହାର ମଧ୍ୟ ତାକୁ ଦିଆଯାଉଛି, ସେ ଖାଇକିରି ଆରାମ ରୁହେ। କିନ୍ତୁ ଆମର ଏଇଠି ୱାଟରଫଲ୍ଟା ଅଛି ଯେଉଁଟା ଡୁଡୁମା, ସେ ଡୁଡୁମାରେ ଲୋକମାନେ ଆସନ୍ତି, ତାକୁ ଖାଇବା ପିଇବା ଦିଅନ୍ତି, ବିସ୍କୁଟ ଫିସ୍କୁଟ ଯାହା ଦେଲେ ତାଙ୍କ ସହିତ ସେ ଡୁଡୁମା ପର୍ଯ୍ୟନ୍ତ ପଳାଏ। ସେ ରାସ୍ତା ଦେଖାଏ, ସେ ଆଗକୁ ହେଇକିରି ସିମ୍ବାଟା ଆଗକୁ ଯାଏ, ତା ପଛେ ପଛେ ଲୋକ ଯାଆନ୍ତି, ଡୁଡୁମା ପର୍ଯ୍ୟନ୍ତ ତାଙ୍କୁ ପହଞ୍ଚାଇ ଦିଏ। ତାର ଗୋଟେ ନିଆରା ଢଙ୍ଗ ଅଛି, ଯେଉଁ ପ୍ରକାର ଲୋକ ବହୁତ ଖୁସି ହୁଅନ୍ତି ତାକୁ ଦେଖି। ତ ଖାଲି ଆସିଲେ ଲୋକ ଆଉଁସି ଦେଲେ ବହୁତ ଖୁସି ହୁଏ, ଆଉ ତା ପଛେ ପଛେ ସେ ଚାଲିଯାଏ। ତାର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ବୟସ ତାର ବି ବଢ଼ିଗଲାଣି, ଟିକେ ଦୁର୍ବଳ ଉପରେ ଅଛି। ଆଉ ହଁ, ନେବା ଆଣିବାରେ ଡୁଡୁମା ପର୍ଯ୍ୟନ୍ତ ପହଞ୍ଚାଏ ସାର୍, ୱାଟରଫଲ୍ ଲୋକଙ୍କୁ ଦେଖାଏ ଆଉ ଆଣିକି ପହଞ୍ଚାଏ। ନିଶ୍ଚିତ ଭାବରେ ସାର୍, ଆମେ କୁକୁର ବୋଲି ଭାବିବା ଅନୁଚିତ, ଯେହେତୁ ତାର ବି ଗୋଟେ ଲୋକଙ୍କ ପ୍ରତି ବିଶ୍ୱାସ ଅଛି, ଯେଉଁ ବିଶ୍ୱାସ କି ତା ଉପରେ ଲୋକ ବିଶ୍ୱାସ କରିବି ତା ପଛେ ପଛେ ଯାଇ ଡୁଡୁମାରେ ପହଞ୍ଚନ୍ତି। ରାସ୍ତା ନ ଦେଖିକିରି ମଧ୍ୟ ରାସ୍ତା ଦେଖାନ୍ତି, କୁକୁର ଯାଇ ଦେଖାଏ ରାସ୍ତା, ତା ପଛରେ ଗଲେ ଲୋକ ନ ଦେଖିବା ଲୋକ ଡୁଡୁମା ପର୍ଯ୍ୟନ୍ତ ପହଞ୍ଚି ଯାଆନ୍ତି। ତ ସେଇଭଳିଆ ଯଦି ପର୍ଯ୍ୟଟନ ସ୍ଥଳୀ ଯେଉଁଟା ଲୁକାୟିତ ଅବସ୍ଥାରେ ଥିଲା, ସେଇଟା ଲୋକଲୋଚନକୁ ଆସିଲେ ଆହୁରି ଭଲ ହେବ। ସରକାର ତା ପ୍ରତି ଦୃଷ୍ଟି ଦେଲେ ବହୁତ ଭଲ ହୁଅନ୍ତା।
ଯିବା ବୋଲିକରି ଅଛି ଆମର। ସେ ଜଗି କରି ରହିଥିବ, ଡୁଡ଼ୁମା ଯେତେବେଳେ ଯିବ ସେତେବେଳେ ଯାଇକରି ଡୁଡ଼ୁମା ଯିବା ଲୋକ ତାଙ୍କେ କ'ଣ ଦଉଛି, ବିସ୍କୁଟ ମିକ୍ସଚର୍ ଦେଲେ ଖାଇକରି ଆସିଛି। ଆଉ ହଁ, ରାସ୍ତା ଦେଖାଉଛି। ତାଙ୍କେ ଆଗେ ହେଲେ ଲୋକମାନେ ପଛରେ ଚାଲିକରି ଗଲେ ସେ ନେଇକରି ଯାଉଛି। 5 ବର୍ଷ ହବ। ଅସୁବିଧା କାହାକୁ କରୁନାହିଁ। ଲୋକ ଯାହା ଶୋଉଛନ୍ତି ତାଙ୍କେ କାଖରେ ଧରିକରି ମେଡ଼ିସିନ ମିଶା ଦଉଛନ୍ତି ବେଶ। ହଁ, ଭିଡ଼ ସବୁବେଳେ ରହୁଛି। ଅସୁବିଧା ବୋଇଲେ ତ କିଛି ନାହିଁ ଯେ ଏ ରାସ୍ତା ଟିକେ ଆହୁରି ରିପେୟାର ହେଲେ ଭଲ ହେଇଥାନ୍ତା, ଆଉ ଲୋକ ଯିବା ଆସିବା ପାଇଁ ଟିକେ ସୁବିଧା ହେଇଥାନ୍ତା। ସବୁ ସମସ୍ତେ ଭଲ ପାଉଛନ୍ତି, କିଏ ମିଶା ଭଲ ନାହିଁ ବୋଲି କହିବାଟା କାନରେ ବି ଶୁଣୁନାହାନ୍ତି।
କୁକୁରଟା ତ ସମସ୍ତେ ଜାଣିଛନ୍ତି, ଆଜକୁ 8-10 ବର୍ଷ ହେଲାଣି ସେ ଏଇଠି ଅଛି। ଆଉ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ସେ ଜାଣୁଛି ଯେ ଏମାନେ ଯିବେ ଆମର ସେଠି ଗୁମାଝରଣ ୱାଟରଫଲ୍, ତ ନିଜେ ହିଁ ସେ ରାସ୍ତା କାଢ଼ି କାଢ଼ି ନେଇକି ଯିବ ଆମ ଗୁମାଝରଣ ୱାଟରଫଲ୍। ପୁଣି ଯେମିତି ନେବ, ସେମାନଙ୍କର ଭୋଜି ଭାତ ସରିଲା ପରେ ସେଭଳିଆ ହିଁ ଆଉ ଥରେ ରିଟର୍ଣ୍ଣ କରିକି ଏଇଠି ଆମ ଗୁମାଝରଣ ଆଣି ଛାଡ଼ୁଛି। କୁକୁର ହିସାବରେ ତ ମୁଁ ଦେଖିବାରେ ଏ କୁକୁରଟା ଗୋଟେ ନିଆରା, କାହିଁକି ନା ଏଇଠି ଯେତିକି ଦିନ ରହିଛି କାହାକୁ ମଧ୍ୟ କିଛି କ୍ଷତି କରିନି ଏବଂ ଲୋକଙ୍କର ଦେଖିବାକୁ ଗଲେ ସେ କେମିତି ସୁବିଧାରେ ପହଞ୍ଚିବେ, ରାସ୍ତା ଦେଖେଇବ, ଏଭଳିଆ ଭଲ କାମ ଗୋଟେ କରିକିନା ଅଛି। ହଁ, ଲୋକ ବହୁତ ପସନ୍ଦ କରନ୍ତି। ଯେଉଁମାନେ ମଧ୍ୟ ପର୍ଯ୍ୟଟକ ଆସନ୍ତି ତାକୁ ଖାଇବା ପିଇବା ଦିଅନ୍ତି, ଆଉ ଭଲସେ କେମିତି ସେ ତାର ସୁରକ୍ଷିତ ହେବ ସେ ବିଷୟରେ ମିଶି ଆଲୋଚନା କରିକି ଯାଆନ୍ତି। ହଁ, ବର୍ତ୍ତମାନ ତ ତାର ମାନେ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ, ସ୍କିନ୍ ଡିଜିଜ୍ ବୋଧହୁଏ ଟିକେ ଅଛି ଦେହରେ। ଯଦି ତାକୁ କିଛି ମାନେ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହେଇଥିଲେ ଭଲରେ ରହିଥାନ୍ତା।
ମାଲକାନଗିରି ଗୁମାଝରଣର ପ୍ରିୟ ସାଥୀ ହେଉଛି ସିମ୍ବା। ଚିହ୍ନା ହେଉ କିମ୍ବା ଅଚିହ୍ନା, ପର୍ଯ୍ୟଟକଙ୍କୁ ଦେଖିବା ମାତ୍ରେ ସେମାନଙ୍କୁ ରାସ୍ତା କଡ଼େଇ ନେବା ସହିତ ଗୁମାଝରଣର ଏହି ଜଳପ୍ରପାତ ଯାଇ ପହଞ୍ଚାଇଥାଏ କୁକୁର ସିମ୍ବା। ତେବେ ଦୀର୍ଘ 5 ବର୍ଷ ହେବ ସିମ୍ବା ଏଭଳି କାର୍ଯ୍ୟ କରୁଥିବା ଯୋଗୁଁ ଗ୍ରାମବାସୀଙ୍କ ସହିତ ପର୍ଯ୍ୟଟକ ମଧ୍ୟ ସିମ୍ବାର ଏପରି କାମକୁ ପ୍ରଶଂସା କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଏହି ଜଳପ୍ରପାତଟି ଲୁକାୟିତ ଅବସ୍ଥାରେ ରହିଥିବା ଯୋଗୁଁ ଏଥିର ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକ ମଧ୍ୟ ଅନୁରୋଧ କରିଛନ୍ତି ପ୍ରଶାସନ ଏ ଦିଗରେ ଦୃଷ୍ଟି ନେଇ ଏହାର ଉନ୍ନତିକରଣ କରିବା ସହିତ ଏହାର ସୌନ୍ଦର୍ଯ୍ୟକରଣକୁ ଦୃଷ୍ଟି ଦେବା ପାଇଁ।
ମାଲକାନଗିରି ଗୁମାଝରଣରୁ ରାଜୀବ ବେହେରା, କାମୟାବ ଟିଭି।